ସତରେ କ'ଣ ଆମ ଜନପ୍ରତିନିଧିମାନେ ଅଯୋଗ୍ୟ, ନା ଏମାନେ ଅଲୋଡ଼ା, ନା ଆମ ଜନପ୍ରତିନିଧିମାନେ ଅପାରଗ? ଯଦି ଏହା ନୁହେଁ, ତେବେ କ'ଣ ଆମ ସରକାରୀ ଅଫିସରମାନେ ଉଦ୍ଧତ କି, ନା ସେମାନେ ଖାମଖିଆଲି, ନା ଅଫିସର ବୋଲି ପତିଆରା ଦେଖାଉଛନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ଭିତରେ ସୃଷ୍ଟି ହେଲାଣି। ପୂର୍ବରୁ ରାଜ୍ୟର ବିରୋଧୀ ଦଳ ନେତାମାନେ ସରକାରୀ ବାବୁମାନଙ୍କ ନାମରେ ଅଭିଯୋଗ ଆଣୁଥିଲେ, ସେମାନେ କାଳେ ଜନପ୍ରତିନିଧିମାନଙ୍କ କଥା ଶୁଣୁନାହାନ୍ତି କି କାମ କରୁନାହାନ୍ତି। ହେଲେ ଏବେ ସରକାରୀ ଦଳ ବା ବିଜେଡି ଦଳିଆ ବିଧାୟକମାନେ ବି ଏକଥା କହିଲେଣି। ଆଗ ରାଜନୀତି ଆଉ ନାହିଁ। ପୂର୍ବରୁ ସରକାରୀ ଦଳ ହୁଅନ୍ତୁ କି ବିରୋଧୀ ଦଳ, ସବୁ ନେତାମାନଙ୍କ କଥାକୁ ସରକାରୀ ଅଧିକାରୀମାନେ ଶୁଣନ୍ତି, କାମ ବି କରନ୍ତି। ଅବଶ୍ୟ ସେତେବେଳେ ସରକାରୀ ଦଳିଆ ହୁଅନ୍ତୁ କି ବିରୋଧୀ ଦଳର ସଦସ୍ୟମାନେ ସମୂହ ବିକାଶ କାର୍ଯ୍ୟ ପାଇଁ କହିଥାନ୍ତି। ହେଲେ ଏବେ ସବୁ ବଦଳିଗଲାଣି। ଏବେ ସମର୍ଥକ କୈନ୍ଦ୍ରିକ ହୋଇଗଲେଣି ନେତାମାନେ। ତେଣୁ ନେତାମାନେ ତାଙ୍କ ମହତ୍ତ୍ୱ ହରାଇଲେଣି। କିଛି ଦିନ ତ ସରକାରୀ ବାବୁମାନେ ସରକାରୀ ଦଳିଆଙ୍କ କଥାରେ ପଡ଼ି ବିରୋଧୀଙ୍କ କଥା ଶୁଣୁନଥିଲେ। ଏହାକୁ ନେଇ ଗତ 10 ବର୍ଷରେ ଅନ୍ୟୁନ 200ରୁ ଅଧିକ ଅଭିଯୋଗ ରହିଥିବ। ଏପରିକି ବିଧାନସଭାରେ ବିରୋଧୀ ଦଳ ସଦସ୍ୟମାନେ ବାରମ୍ବାର ଅଭିଯୋଗ ଆଣିଛନ୍ତି। ଜନପ୍ରତିନିଧିଙ୍କ କଥା ନ ଶୁଣିବା ହେଉଛି ବୁକ୍ ସର୍କ୍ୟୁଲାର 47ର ଉଲ୍ଲଂଘନ। ଏହି ଅଭିଯୋଗ ଗୃହରେ ଅନେକ ଥର ଉଠାଇଛନ୍ତି ବିରୋଧୀମାନେ, ହେଲେ କିଛି ହୁଏ ନାହିଁ। ସେତେବେଳେ ସରକାରୀ ଦଳିଆ ନୀରବ ରହନ୍ତି। ଅଭିଯୋଗ ଆସେ, ସରକାରଙ୍କ କଥାରେ ଅଫିସର ଚାଲିଛନ୍ତି। ହେଲେ ଏବେ ଅଭିଯୋଗ ଆସିଲାଣି ସରକାରୀ ଦଳର ଜନପ୍ରତିନିଧିମାନଙ୍କ ଠାରୁ। ସେମାନଙ୍କ କଥା କାଳେ ଏବେ ଅଫିସରମାନେ ଶୁଣୁନାହାନ୍ତି। ବାଚସ୍ପତିଙ୍କୁ ବି ଏଥର ଜଣାଇଛନ୍ତି। ଏବେ ପ୍ରଶ୍ନ ଆସୁଛି, ଅଫିସରମାନେ କ'ଣ ସ୍ୱୟଂକ୍ରିୟ ହୋଇଗଲେ କି, ନା ଅଫିସରମାନଙ୍କ ପାଖରେ ଜନପ୍ରତିନିଧିମାନଙ୍କର ଆଉ ଗୁରୁତ୍ୱ ନାହିଁ, ନା ଜନପ୍ରତିନିଧିମାନେ ଅଦରକାରୀ କଥା କହୁଛନ୍ତି, ଯାହାକୁ ଅଫିସରମାନେ କାର୍ଯ୍ୟକାରୀ କରିବାକୁ ଉଚିତ ମଣୁନାହାନ୍ତି? ଜନପ୍ରତିନିଧିମାନେ ବ୍ୟକ୍ତିଗତ ସ୍ୱାର୍ଥବାଦୀ କଥା କହୁଛନ୍ତି କି? ସେମାନେ ବେନିୟମ କଥା କହୁଛନ୍ତି କି? ବେଆଇନ କାମ କରିବାକୁ କହୁଛନ୍ତି କି? ନିଜ ସମର୍ଥକଙ୍କୁ ଠିକା କାମ କରିବାକୁ କହୁଛନ୍ତି କି? ଫଲ୍ସ ବିଲ୍ କରିବାକୁ କହୁଛନ୍ତି କି? ସରକାରୀ ଅର୍ଥ ହରିଲୁଟ୍ ପାଇଁ କହୁଛନ୍ତି କି? ଯଦି ହଁ, ତେବେ ସେମାନେ ଜନପ୍ରତିନିଧି ପାଇଁ ଯୋଗ୍ୟ ନୁହନ୍ତି। ଅଫିସରମାନେ ସେମାନଙ୍କ କଥା ନ ଶୁଣିବା ଉଚିତ ବି। ତେବେ ସତରେ କ'ଣ ଆମ ଜନପ୍ରତିନିଧି ଏତେ ଅଯୋଗ୍ୟ? ଯଦି ଜନପ୍ରତିନିଧିମାନେ ଠିକ୍ ଜନହିତ ପାଇଁ କହୁଛନ୍ତି, ତେବେ ସରକାରୀ ବାବୁମାନେ ଶୁଣୁନାହାନ୍ତି କାହିଁକି? ଯଦି ଏବେକାର ଶାସନ ବ୍ୟବସ୍ଥାକୁ ଦେଖିବା, ସବୁ କିଛି ଅଫିସରଙ୍କ କଥା ଅନୁସାରେ ଚାଲିଛି। ନେତାମାନେ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। ଫଳରେ ତୃଣମୂଳ ସ୍ତରରେ ଅଫିସରମାନେ ଉଦ୍ଧତ ହୋଇଗଲେଣି କି? ସେମାନେ ଜନପ୍ରତିନିଧିମାନଙ୍କୁ ବେଖାତିର କରୁଛନ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ଉତ୍ତର ଅପେକ୍ଷାରେ ରହିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।